ସଇଲା ମା, ଫଟୋ ଫଟୋ ଉଠାନ୍ତୁନି ମା।
ମା ମା
ଫଟୋ ଉଠାନ୍ତୁନି।
ଦୁର୍ଗା ପୂଜା ଅଷ୍ଟମୀ ଦିନ କରିବ। ଏଇଠୁ ସାଇକେଲ।
ଏଇ ଚର୍ଚ୍ଚିକା ପୀଠ ଗାଡ଼ି ଅଛି, ଘଣ୍ଟ ବାଡ଼ିଆ ବାଡ଼େଇବୁ। ଆରେ ଆମ ପୁଅ ବାଡ଼େଇ ଦେଲା। ଚାଲ, ଚର୍ଚ୍ଚିକା ପୀଠ ମାଙ୍କ ମନ୍ଦିର ଏଇଠି। ମା ପ୍ରଣାମ ମାତା। ପ୍ରାଇଭେଟ ଘର ବି ବହୁତ ରହୁଛି, ପ୍ରାଇଭେଟ ବି ଘର ରହୁଛି। ମା ଚର୍ଚ୍ଚିକା। କ୍ୟାମେରାଟି କ'ଣ ମୋବାଇଲ ଫୋବାଇଲ ଆଲାଉ କରୁନାହାନ୍ତି ନା କ'ଣ? ହୋଟେଲ ଗାଁର ରହୁଛି ଆଉ। ପ୍ରଣାମ ଚର୍ଚ୍ଚିକା ମାତା। ଚାଲ। ଦୀପ ଦେଖ। ଆରେ ବାବରେ, ତ ଠାକୁର ଅଛନ୍ତି। ପ୍ରଣାମ ଜଗନ୍ନାଥ। ହେଲା, ଆଉ ଖୁସି ତ ବହୁତ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲୁ।
ହଁ।
ଦର୍ଶନ ଦେଇଦେ। ଏ ହେଲା ମା ଚର୍ଚ୍ଚିକାଙ୍କ ରାସ୍ତା। ସିଏ କହିଲେ, ଆଉ କ'ଣ ତାଙ୍କର କ'ଣ ଅଛି? ହଁ, ଯା ଆସୁଛି ମା ଚର୍ଚ୍ଚିକା ରାସ୍ତା। ଏଇଠି ମନସ୍କାମନା ପୂରଣ ପାଇଁ ବନ୍ଧା ହେଇଥିବ ଆଉ କଣ ନା କି ପୁଅ? ଏ ମାଙ୍କର ମନସ୍କାମନା ପୂରଣ ପାଇଁ ବନ୍ଧା ହେଇଥିବ ଏଇଗୁଡ଼ା। ଆଉ ମନ୍ଦିର ମା ଚର୍ଚ୍ଚିକା। ଇଏ ହେଲା ମା ଚର୍ଚ୍ଚିକା ମନ୍ଦିର ଭିତର ଦୃଶ୍ୟ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ବହୁତ କମ୍ ଚେଷ୍ଟା କରିଛି କମ୍ ସମୟରେ ସାରିବା ପାଇଁ, ଯେହେତୁ ପହଡ଼ ପଡ଼ିଯାଇଥିଲା। ଭାଗ୍ୟ ଭଲ କହି ବସିକି ଭିଡ଼ିଓଟି କଲି ପହଡ଼ ପଡ଼ିବା ପୂର୍ବରୁ।
ଦୁର୍ଗା ପୂଜା ଅଷ୍ଟମୀ ଦିନ କରିବ। ଏଇଠୁ ସାଇକେଲ 12ଟା 12:30।
ପୁରା ମନ୍ଦିର କାର୍ଯ୍ୟାଳୟ। ଏଠି ଭୋଗ ରାଗ ସବୁ ମିଳେ ମାଙ୍କ ଚର୍ଚ୍ଚାରେ। ପ୍ରସାଦ ପୁଅ ଖାଇବ ଚାଲେ, ଗୋଟେ ମିଳିଲାନି କି? ହଁ, ଏଇ ମାଙ୍କର ଚାରିପାଖ। ଖରା ତ ପ୍ରବଳ ରହୁଛି। ମାଙ୍କ ଚାରିପଟ, ଇଏ ଚାରିପଟ ହେଲା ମାଙ୍କ ଚର୍ଚ୍ଚିକା। ମାଙ୍କର ମନ୍ଦିର ଫନ୍ଦିର ତ କିଛି ଏତେ ଗଭର୍ଣ୍ଣମେଣ୍ଟ ତ କାମ କହୁଛନ୍ତି ତ ହେଇଯିବ ବୋଲି। ଦେଖାଯାଉ। ଏଇଟା ପଛ ରାସ୍ତା, ଏଇଟା ପଛପଟ ରାସ୍ତା। ବିରାଟ ବଡ଼ ପୋଖରୀ, ଗୋଡ଼ ତାତି ଯାଉଛି। ପଳେଇବା। ଏଇ ହେଲା ମାଙ୍କର ମନ୍ଦିର। ପଳେଇବା, ପଳେଇବା।
ହଳଦୀ, ହଳଦୀ ନେଇଯା, ହଳଦୀ ନେ।
ଆରେ, ସେ ଘର ଖୋଲା ହେଇଛି।
ହଁ, ଆପଣଙ୍କ ସାଇଡ଼ରେ ମା ଶୋଇଲା ଆଜ୍ଞା।
ସଇଲା ମା, ଫଟୋ ଫଟୋ ଉଠାନ୍ତୁନି ମା।
ମା, ମା, ଫଟୋ ରଖିଦିଅନ୍ତୁ।
ନା, ଏଠି କେମିତି ମା ଚର୍ଚ୍ଚିକାଙ୍କର ଅବତାର କେମିତି ସୃଷ୍ଟି ହେଇଥିଲା?
ଚର୍ଚ୍ଚିକା ହେଉଛନ୍ତି ଆଜ୍ଞା ଆମର ଭାରତ ବର୍ଷରେ 52ଟା ଶକ୍ତିପୀଠ। ଶକ୍ତିପୀଠ ଭିତରୁ ଓଡ଼ିଶାର ହେଲା 8 ଶକ୍ତିପୀଠ, ସ୍ୱତନ୍ତ୍ର ପୀଠ। ସ୍ୱତନ୍ତ୍ର ପୀଠ ଭିତରୁ ମା ଚର୍ଚ୍ଚିକା ହେଉଛନ୍ତି ଅନ୍ୟତମ। ଆପଣଙ୍କର ଅଷ୍ଟକ୍ରୀଡ଼ା ମଧ୍ୟ କୁହାଯାଏ। ଅଷ୍ଟକ୍ରୀଡ଼ା ମଧ୍ୟରେ ମା ଚର୍ଚ୍ଚିକା, କାକଟପୁର ମଙ୍ଗଳା, ପୁରୀର ବିମଳା, ବାଣପୁରର ଭଗବତୀ, ସମ୍ବଲପୁର ସମଲାଇ, ଆଉ ତାଳଚେର ହିଙ୍ଗୁଳା, ଆଉ ଯାଜପୁର ବିରଜା, ଇଏ ହେଉଛନ୍ତି ସ୍ୱତନ୍ତ୍ର 8ଟା ଶକ୍ତିପୀଠ ଏଠି ରହିଛି। ଇଏ ବାଙ୍କିର ଆଉ ଗୋଟେ କଥା ରହିଛି, ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ବାଙ୍କିର, ଯାହାଫଳରେ କି ଇଏ ହେଉଛି ପରଶୁରାମ ପୀଠ। ପରଶୁରାମ ଏଇଠାରେ ତପସ୍ୟା କରି ସିଦ୍ଧି ଲାଭ କରି ଯେଉଁ କ୍ଷତ୍ରିୟ ନିକାତ କରିଥିଲେ, ଏଇଠାରୁ ବି ଆରମ୍ଭ କରିଥିଲା। କାହିଁକିନା ପରଶୁରାମଙ୍କ ଜନ୍ମସ୍ଥାନ ଇଏ ବାଙ୍କି।
ପରଶୁରାମ ଜନ୍ମସ୍ଥାନ ବାଙ୍କି ଆଜ୍ଞା।
ତାଙ୍କର ଜେଜେଙ୍କ ନାମ ଥିଲା ହେଉଛି ରୁଚିକ। ତାଙ୍କର ଏଠି ଆଶ୍ରମ ଥିବାରୁ ଏଇ ପାହାଡ଼ର ନାମ ହେଲା ରୁଚିକ ପର୍ବତ।
ଏଇଟା ପାହାଡ଼ଟା। ଆଉ ଶୁଣିଛି ନଦୀରେ ଯେଉଁ ଯାଆନ୍ତି, ଯେଉଁ ନଈରେ ଯେଉଁ, ସରି, ଡଙ୍ଗାରେ ଯେଉଁ ଯାଆନ୍ତି ଚର୍ଚ୍ଚିକା ମାଙ୍କୁ।
ଚର୍ଚ୍ଚିକା ମା ଡଙ୍ଗାରେ ଚାପ ଖେଳନ୍ତି ଆଜ୍ଞା।
ଚାପ ଖେଳନ୍ତି, ହଁ।
ଆଉ କିନ୍ତୁ ମାଆଙ୍କର ଯେମିତି 12 ମାସ 13 ପର୍ବ, ମାଆଙ୍କର ସେମିତି 12 ପର୍ବ। ମୁଖ୍ୟ ପର୍ବ ହେଲା ତିନୋଟି। ଗୋଟେ ହେଲା ହେଉଛି ପଣା ସଂକ୍ରାନ୍ତି, ଗୋଟେ ହେଲା ମହାଅଷ୍ଟମୀ, ଗୋଟେ ହେଲା କୁମାର ପୂର୍ଣ୍ଣିମା। ଏ ତିନିଟା ହେଉଛି ମାଆଙ୍କର ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ। ଏଠି କ'ଣ ମାନେ ଆପଣଙ୍କର ଏଠି ଯେହେତୁ ଗାଁଟା ବି ରହିଛି, ଏଠି କୌଣସି ପାର୍କିଂ ସୁବିଧା ବି ନାହିଁ। ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ନଜର ବି ରଖେ।
ଗଭର୍ଣ୍ଣମେଣ୍ଟ ୟା ଉପରେ ନଜର ଦେଇଛି।
ଦେଇଛି।
ଯାହାଫଳରେ କି ୟା ଭିତରେ ତାଙ୍କର ସର୍ଭେ ସରିଛି, କାମ ହେବ। ମାଆଙ୍କର ଚତୁର୍ପାର୍ଶ୍ୱ ମାନେ ଇଏ ହେଇ ପୁରା ପରିଷ୍କାର ରହି ପାର୍କିଂ ପାଇଁ ସ୍ୱତନ୍ତ୍ର ସିଷ୍ଟମ ରହିଛି।
ସବୁବେଳେ ଏଠି
ବାଙ୍କିରେ ସଦାବେଳେ ପାଇଁ ମାଆଙ୍କ ପାଖରେ ସଦାବେଳେ ଭକ୍ତମାନଙ୍କର ଭିଡ଼ ରହିଛି।
ଭିଡ଼ ଅଛି।
ଭକ୍ତମାନେ ସଦାବେଳେ ଆସନ୍ତି।
ପ୍ରସାଦ ଏଠି କ'ଣ ସବୁବେଳେ ମିଳେ ନା ଅର୍ଡ଼ର ଦେଇଥିବେ?
ପ୍ରସାଦ ସଦାବେଳେ।
ସଦାବେଳେ ମିଳେ, ପ୍ରସାଦ ମିଳେ ଏଠି ମାଆଙ୍କ ଇଏରେ। ଆଚ୍ଛା, ଆଉ ଏଠି କେଉଁ ଟାଇମ୍ଟା ଭିଡ଼ ଥାଏ ସବୁବେଳେ?
ଏଇ ଟାଇମଟା ଆପଣ ଦେଖନ୍ତୁ, ଆସୁଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଭିଡ଼, ମାଆଙ୍କର ଝାମୁ ଯାତ୍ରା, ମହାଅଷ୍ଟମୀ, ଶାରଦୀୟ ଦୁର୍ଗା ପୂଜା ଯେଉଁ, ସେଥିରେ ମହାଅଷ୍ଟମୀ ମା ଦୁର୍ଗା ବେଶ ହୁଅନ୍ତି ବା ମହିଷାମର୍ଦ୍ଦିନୀ ବେଶ, ସୁନା ବେଶ ହୁଅନ୍ତି ସେଦିନ।
ଆଜ୍ଞା, ସବୁବେଳେ ଏଠି ଆପଣ କେତେ ପୂଜାରୀ ଏଠି ରହୁଛନ୍ତି?
300 ଘର ଆଜ୍ଞା।
ଏଠି ଯେତକ ରହିଛନ୍ତି ସବୁ ମାନେ ବ୍ରାହ୍ମଣ ସବୁ?
ମାଳି ସବୁ।
ମାଳି, ସରି, 300 ଘର ସମସ୍ତଙ୍କର ଏଇଠି ପାଳି ଅନୁସାରେ ଥାଏ ନା ସର୍ବ?
ପାଳି।
ପାଳି। ଆଜ୍ଞା, ହଉ, ରହିଲି ନା।
ଆଜ୍ଞା।